ପର୍ଯ୍ୟଟନ ମାନଚିତ୍ରରେ ତପ୍ତପାଣିର ସ୍ୱତନ୍ତ୍ର ସ୍ଥାନ ଅଛି। ବ୍ରହ୍ମପୁରଠାରୁ ରାୟଗଡ଼ା ଯିବା ରାସ୍ତାରେ ଏହି ପର୍ଯ୍ୟଟନସ୍ଥଳୀ ପଡ଼ିଥାଏ। ଉଷ୍ମ ପ୍ରସ୍ରବଣ ରହିଥିବା ଯୋଗୁଁ ବର୍ଷ ତମାମ ଏଠାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକେ ଆସିଥାନ୍ତି। ଗନ୍ଧକଯୁକ୍ତ ଗରମ ପାଣି ଗାଧୋଇବା ସହିତ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକମାନେ।
ପର୍ଯ୍ୟଟନ ମାନଚିତ୍ରରେ ତପ୍ତପାଣିର ସ୍ୱତନ୍ତ୍ର ସ୍ଥାନ ରହିଛି। ତପ୍ତପାଣିର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଯେପରି ଆନମନା କରୁଛି। ଏହି ରାସ୍ତାରେ ଗଲାବେଳେ ପାହାଡ଼, ଜଙ୍ଗଲ ଏବଂ ଝରଣାର କୁଳୁକୁଳୁ ନାଦ ସମସ୍ତଙ୍କୁ ଯେପରି ଆନମନା କରୁଛି। ତପ୍ତପାଣିକୁ ଆସିଲା ବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ସହିତ ଉଷ୍ମ ପ୍ରସବଣ, ମୃଗ ବିହାର ଏମିତି ଅନେକ କିଛି ଦେଖିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଯିବା, ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ତପ୍ତପାଣିର ସୌନ୍ଦର୍ଯ୍ୟ।
326 ନମ୍ବର ଜାତୀୟ ରାଜପଥର ବ୍ରହ୍ମପୁରରୁ ରାୟଗଡ଼ା ଯିବା ରାସ୍ତାରେ ପଡ଼େ ତପ୍ତପାଣି। ଅଙ୍କାବଙ୍କା ଘାଟି ରାସ୍ତାରେ ଯିବାକୁ ହୋଇଥାଏ ଏହି ସ୍ଥାନକୁ। ଗଲାବେଳେ ରାସ୍ତା ପାର୍ଶ୍ୱରେ ଥିବା ସବୁଜ ବନାନୀ, ପାହାଡ଼ର ଦୃଶ୍ୟ ମନଲୋଭା ହୋଇଥାଏ। ବହୁ ବର୍ଷ ପୂର୍ବରୁ ଏଠାରେ ଗନ୍ଧକଯୁକ୍ତ ଗରମ ପାଣି ବାହାରିଥିବା ଜଣାଯାଏ। ସେତେବେଳେ ଏଠାରେ ଜନବସତି ନଥିଲା, କେବଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଅଞ୍ଚଳ। ତତ୍କାଳୀନ ସାନଖେମୁଣ୍ଡି ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ରାଜା ହାତୀରେ ଆସି ଗରମ ପାଣିର ସନ୍ଧାନ ପାଇଥିଲେ। ଏଠାରେ ପୂଜାର୍ଚ୍ଚନା ପାଇଁ ବ୍ୟବସ୍ଥା କରିଥିଲେ। ସେତେବେଳେ ଏହି ଅଞ୍ଚଳରେ କନ୍ଧ ଆଦିବାସୀମାନେ ରହୁଥିବାରୁ କନ୍ଧୁଣୀ ଦେବୀଙ୍କୁ ପ୍ରତିଷ୍ଠା କରାଇ ସେମାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସେବେଠାରୁ ଯୁଗ ଯୁଗ ଧରି ଉଷ୍ମ ପ୍ରସବଣ ପୂଜା ପାଇ ଆସୁଛନ୍ତି କନ୍ଧୁଣୀ ଦେବୀ। ଏଠାରେ ଆଉ ଏକ ବିଶ୍ୱାସ ରହିଛି, ଯେଉଁମାନେ ନିସନ୍ତାନ ଥାଆନ୍ତି ଏହି କୁଣ୍ଡରେ ବୁଡ଼ି ଫଳ ଖୋଜିଥାନ୍ତି। ଯଦି ଫଳ ମିଳେ ସନ୍ତାନ ସନ୍ତତି ପ୍ରାପ୍ତି ହୋଇଥାନ୍ତି। ଏହା ସହ ବିଶ୍ୱାସ ରହିଛି, ଯେଉଁମାନଙ୍କର ଚର୍ମ ରୋଗ ହୋଇଥାଏ ଏହି ପାଣିରେ ଗାଧୋଇଲେ ଭଲ ହୋଇଯାଏ। ପାହାଡ଼ରୁ ଝରି ଆସୁଥିବା ଝରଣା ସାଙ୍ଗକୁ ଗଛଲତା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଅନେକ ଏଠାକୁ ପିକନିକ୍ କରିବାକୁ ଭିଡ଼ ଜମାଇଥାନ୍ତି। ଏସବୁ ଭିତରେ ତପ୍ତ ପାଣିର ବହୁ ଅସୁବିଧା ରହିଛି। ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଗନ୍ଧକଯୁକ୍ତ ପାଣି ବ୍ୟବହାର କରିଥାନ୍ତି ଏଠାକାର ବାସିନ୍ଦା। ଏହାସହ ଶୌଚାଳୟ ନଥିବାରୁ ଏଠାକୁ ଆସୁଥିବା ଯାତ୍ରୀ ଅନେକ ଅସୁବିଧାର ସାମ୍ନା କରିଥାନ୍ତି।
ଏ ଜାଗା ତ ପାହାଡ଼ ହେଇଥିଲା ଆଜ୍ଞା, କିଛି ଜାଗା ଘର ବୋଲି ନଥିଲା ଏଠି କିଛି। ଆମର ପୋଡ଼ାମାରି ସାନଖେମୁଣ୍ଡି ରାଜା ନନ୍ଦକିଶୋର ଦେବଙ୍କୁ ସ୍ୱପ୍ନ ହେଲା ଯେ ଏଇଠି ପାଣି ଉଷ୍ମ ପ୍ରସ୍ରବଣ ପାଣି ବାହାରୁଛି ବୋଲି ସ୍ୱପ୍ନ ହେତୁ ରଜା ହାତୀରେ ଆସି ଦେଖିଲେ ଯେ ପ୍ରକୃତ ଏଠି ପାଣି ବାହାରୁଛି। ସିଏ ଆଗେ କୁଣ୍ଡ ତିଆରି କରିକି ମାଆଙ୍କୁ ଏଇଠି ସ୍ଥାପନ କରିକି ଇଏ କରାଲେ। ମାଆଙ୍କର ବିଶ୍ୱାସ ହେଲେ ଦେଖନ୍ତୁ, ଏଇଠି ମାଆଙ୍କର ହେଉଛି ଆମର ଏଇଠି ଯାହାର ସନ୍ତାନ ନଥିବ, ପୁଅ ଝିଅ ନଥିବ, ଏଇଠି ମାଆଙ୍କ ପାଖରେ ଆରାଧନା କରିକି ସେ ଫଳ ଖୋଜି ଖାଇକି ଯାଆନ୍ତି। ସେମାନଙ୍କର ସନ୍ତାନ ହେଲେ ଆଉ ଥରେ ଆସି ମାଆଙ୍କ ପାଖରେ ବାଳ କଡ଼େଇକିରି ଭୋଜିଭାତ କରି ଯାଆନ୍ତି। କେତେ ଥର ବୋଲେ 21 ଥର, ତା ନିୟମ ହେଉଛି 21 ଥର। 21 ଥର ପୂର୍ବରୁ ତାପରେ ଯଦି କାହାକୁ 3 ଥର ମିଳିପାରେ, କାହାକୁ 5 ଥର ମିଳିପାରେ, କାହାକୁ 7 ଥର ମିଳେ। 21 ଥର ଭିତରେ ଯଦି ନ ମିଳିବ ତାହେଲେ ବାହାରି ପଡ଼ିବ, ତାକୁ ବୁଡ଼ିବ, ଗରମ ପାଣି ମୁଣ୍ଡ ବୁଡ଼େଇକି ଖୋଜନ୍ତି।
ବୁଲିବା ପାଇଁ ଆସିଥିଲୁ, ଦେଖୁଛି ଏଠି ପାଣିର ହାତ ମାରିକି ଦେଖିଲୁ ଉଷୁମ ରହୁଛି ସବୁବେଳେ। ଆଉ ଏମିତି ସବୁ ବୁଲାବୁଲି କରିକି ଦେଖିଲୁ, ଡିଅର୍ ପାର୍କ ମଧ୍ୟ ଦେଖିଲୁ। ତ ପାହାଡ଼ିଆ ଘାଟି ଅଞ୍ଚଳ ଭଲ ଲାଗୁଛି, ଭଲ ପରିବେଶ ବି। ସେତେବେଳେ ଥିଲା ଯାହା ପଡ଼ିଥିଲୁ, ପାଣି ସବୁବେଳେ ଉଷୁମ ହେଇକି ବାହାରୁଛି, ତ ଗରମ ଥଣ୍ଡା ସବୁବେଳେ ସମାନ। ତେଣୁ ସେଇଟା ବି ଅନୁଭବ କଲୁ ବର୍ତ୍ତମାନ।
ମାନେ ସେ 21 ଥର ବୁଡ଼ିଲା ପରେ, 7 ଥର ବୁଡ଼ିଲା ପରେ ଯଦି ତା ଭାଗ୍ୟ ଥିଲେ ନିଶ୍ଚିତ ମିଳେ। ଆଉ ଜଣେ ଜଣେ ମଧ୍ୟ ଅଙ୍ଗାର ମିଳେ ଆଜ୍ଞା, ମୁଁ ଜାଣିଛି ଭଲ ଭାବରେ। ଯଦି ଅଙ୍ଗାର ମିଳିଲା ଜାଣିବାକୁ ପଡ଼େ ଯେ ଏଠି ସନ୍ତାନ ତାର ହେବ ନାହିଁ ଆଜ୍ଞା। ଆଉ ଗୋଟେ ଲୋକ କଥା ଆଜ୍ଞା, ଏଠିକାର ଯେଉଁ ଉଷ୍ମ ପ୍ରସରଣ ଯେଉଁ ଆମର ଯେଉଁ ଗନ୍ଧକ ରହିଛି ଆଜ୍ଞା ଜଳ, ଏ ଦ୍ୱାରା ଲୋକ ଗାଧୋଇବା ଦ୍ୱାରା ବହୁତ ଲୋକଙ୍କ କାଛୁ କୁଣ୍ଡିଆ ଏ ଯେଉଁ ଘା ଗଉଡ଼ି ମଧ୍ୟ ଆଜ୍ଞା ଶୁଖିବାକୁ ଲାଗେ ଆଜ୍ଞା। ନିଶ୍ଚିତ ଏଇଟା ମୋର ଅନୁଭୂତି ଆଜ୍ଞା, ବହୁତ ଲୋକଙ୍କର ମଧ୍ୟ ଭଲ ହେଇଛି ଏ ଯେଉଁ କାଛୁ କୁଣ୍ଡିଆ।
ବହୁତ ଗହଳି ହେଉଛି, ଗହଳି ଭିତରେ ପାଣି କେଉଁଠି ପାଇବେ, ସେ ପାଣିର ବ୍ୟବସ୍ଥା କିଛି ନାହିଁ। ତାପରେ ମନ୍ଦିର ଭିତରେ ଯେଉଁ ଅଛି, ମନ୍ଦିର ଭିତରେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ବଡ଼ ବଡ଼ ଟୁରିଷ୍ଟ ଯେଉଁ ଆସୁଛନ୍ତି, ଟୁରିଷ୍ଟ ପାଇଁ ବୋଲିକି କିଛି ଆମର ସରକାର ଥ୍ରୁରୁ ଯଦି ଆମର ମନ୍ଦିର ଭିତରେ ଯଦି ହେଇଥାନ୍ତା, ତାହେଲେ ଶୌଚାଳୟ କି କ'ଣ ହଁ, ଶୌଚାଳୟ ଗୋଟେ ହେଇଥାନ୍ତା, ତାହେଲେ ଟିକେ ଲୋକ ସୁବିଧା ହେଇଥାନ୍ତା।
ଗନ୍ଧକଯୁକ୍ତ ଗରମ ପାଣି ବାହାରିବା ଯୋଗୁଁ ନାଁ ଦିଆଗଲା ତପ୍ତପାଣି। ତପ୍ତପାଣି ପୂର୍ବରୁ ଏଠାରେ କୌଣସି ଜନବସତି ନଥିଲା, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏହି ସ୍ଥାନ। ଯେହେତୁ ଆଦିବାସୀ ଅଞ୍ଚଳ ଥିଲା, କନ୍ଧମାନେ ଏଠି ବହୁ ପରିମାଣରେ ରହୁଥିଲେ। ତେଣୁ ସ୍ୱପ୍ନାଦେଶ ଅନୁଯାୟୀ ମା କନ୍ଧୁଣୀ ଦେବୀ ଏଠି ପୂଜା ଅର୍ଚ୍ଚନା ପାଇଲେ।
ଶୌଚାଳୟ ପାଇଁ ଯାତ୍ରୀମାନେ ଭୋଗିଥାନ୍ତି ଅନେକ ଅସୁବିଧା। ସ୍ଥାନୀୟ ଜଣେ ଅଧିବାସୀ ଏକ ଶୌଚାଳୟ କରିଛନ୍ତି। ଏଠାରେ ଜଳ ସମସ୍ୟା ବି ନ କହିଲେ ଭଲ। ଏହି ରାସ୍ତା ଦେଇ ଜିରାଙ୍ଗ, ଖସଡ଼ାକୁ ମଧ୍ୟ ପର୍ଯ୍ୟଟକ ଯାଇଥାନ୍ତି। ତପ୍ତପାଣିରେ ବିକାଶ ଯାହା ହେବା କଥା ହୋଇପାରିନି। ବଜାର ପାଇଁ 10ଟି ରୁମ୍ କରାଯାଇଥିଲା, ତାହା ଜରାଜୀର୍ଣ୍ଣ ହୋଇପଡ଼ି ରହିଛି। କଲ୍ୟାଣ ମଣ୍ଡପ ଅଧପନ୍ତରିଆ ହୋଇପଡ଼ି ରହିଛି। 15 ବର୍ଷ ତଳେ ଓଟିଡିସି ପକ୍ଷରୁ ଯାତ୍ରୀଙ୍କ ପାଇଁ ହୋଟେଲ, ଅନ୍ୟାନ୍ୟ କୋଠା ନିର୍ମାଣ ହୋଇଥିଲା, ତାହା କାର୍ଯ୍ୟକାରୀ ହୋଇ ନପାରି ଜରାଜୀର୍ଣ୍ଣ ହୋଇଗଲା। ପର୍ଯ୍ୟଟନ ବିଭାଗ ଯେଉଁପରି ଭାବେ ଏହି ସ୍ଥାନର ବିକାଶ ପାଇଁ ଦୃଷ୍ଟି ଦେବା କଥା, ତାହା ହୋଇପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାରି ଭିତରେ ଓଟିଡିସି ପକ୍ଷରୁ ଚାଲିଥିବା ପାନ୍ଥନିବାସ ଘରୋଇକରଣ ହୋଇଯାଇଛି। ଏହାର ରୂପରେଖ ପରିବର୍ତ୍ତନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତଥାପି ତପ୍ତପାଣିକୁ ଆସୁଥିବା ଯାତ୍ରୀ ପାହାଡ଼, ଜଙ୍ଗଲ ଓ ଏଠାରେ ଥିବା ମୃଗ ବିହାରକୁ ଦେଖି ମନ ଖୁସି କରି ଫେରୁଛନ୍ତି। ତପ୍ତପାଣିର ସୌନ୍ଦର୍ଯ୍ୟ ସତରେ ନିଆରା।
ସରକାରୀ ଶୌଚାଳୟ ନାହିଁ, ଆମ ଇଏରେ କରୁଛୁ।
ନିଜେ କରୁଛନ୍ତି?
ହଁ।
କ'ଣ ପାଇଁ ଶୌଚାଳୟ ପାଇଁ ଚିନ୍ତା କଲେ?
ଲୋକ ଆସିଲେ, ଯାତ୍ରୀ ଆଇଲେ ହଇରାଣ ହେଉଛନ୍ତି, ମନ୍ଦିର ଜାଗା ଅସନା କରୁଛନ୍ତି। ସେଥିସକାଶେ ଲୋକଙ୍କ ସୁବିଧା ହେଲା ଭଳିଆ ଆଉ ଆମ ଶୌଚାଳୟ ଟିକେ କରୁଛୁ। ଆଉ ପିଇବା ପାଣି ବହୁତ ସମସ୍ୟା। ତପ୍ତ ପାଣିରେ ପିଇବା ପାଣିଟା ସୁବିଧା ନାହିଁ। ସେ ପାଣି ଆଗା ଯାହା ଆଣିବା, ଗହଳି ହେଲେ ଲୋକ ପାଣି ବି ପାଉନାହାନ୍ତି।
ସେଥିସକାଶେ ପର୍ଯ୍ୟଟନ ତପ୍ତପାଣିର ଉଷ୍ମ ପ୍ରସ୍ରବଣରେ ଆଜି ମାନ୍ୟତା ପାଇଛି, ଓଡ଼ିଶା ଠୁ ଅଲ୍ ଇଣ୍ଡିଆ ଲେଭେଲ ପର୍ଯ୍ୟନ୍ତ ଯାଇଛି। ତଥାପି ଆର ପର୍ଯ୍ୟଟନକୁ କ'ଣ କରୁଛନ୍ତି, କ'ଣ କିସ, ସେ ଗଭର୍ଣ୍ଣମେଣ୍ଟକୁ ଜଣା।
ପ୍ଲେସ୍ ଭଲ ଟୁରିଷ୍ଟ ପ୍ଲେସ୍ ଏଇଟା। ଏଇଟା ଆମର ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା, ଏବେ ପ୍ରାଇଭେଟ୍ ନେଇଯାଇଛନ୍ତି। ତପ୍ତପାଣି ସ୍ପ୍ରିଙ୍ଗ ରିସୋର୍ଟ ଏବେ ନାଁ ଦେଇଛୁ ଆମେ। ପାଖରେ ବି ଆପଣ ମୃଗ ବିହାର ଅଛି, ସେଇଠି ବି ଆପଣ ବୁଲିପାରିବେ। ପ୍ଲସ୍ ଏଇଠି ଆମର ଏବେ ନୂଆ ସବୁ ରିନୋଭେସନ୍ କାମ ଚାଲିଛି। ତ ଆପଣ ଯଦି ଚାହିଁବେ ବି ଆପଣ ଏଇଠି ବୁକିଂ କରିପାରିବେ, booking.com, either Goibibo, Make My ଟ୍ରିପ୍ରୁ booking କରିପାରିବେ ବି।
ଆଉ ତ ଆସିଥିଲୁ ବ୍ରହ୍ମପୁର ବୁଲିବା ପାଇଁ, ତପ୍ତପାଣି ଦେଖିଲୁ, ବହୁତ ଭଲ ଲାଗିଲା। ମୃଗ ବିହାର ବି ବୁଲିଲୁ, ଭଲ ଲାଗିଲା। ଛୁଆମାନେ ଯାଇଛନ୍ତି ଟିକେ ଝୁଲା ଫୁଲା ଦୁଲିବେ, ଆଉ ବହୁତ ଭଲ ହେଇଛି।
ମୁଁ ଏଠି ତପ୍ତପାଣି ପିକନିକ୍ ପାଇଁ ଆସିଥିଲି ଆକ୍ଚୁଆଲି, ଆଣ୍ଡ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ନେଚର୍, ବହୁତ ସୁନ୍ଦର ଅଛି। ଯେତିକି ଯାଏ ମୁଁ ବୁଲିଛି, ଟ୍ରିଜ୍ ଲାଇକ୍ ବହୁତ ବଢ଼ିଆ ଅଛି ଆଣ୍ଡ ଜାଗା ବି ବହୁତ ପିସଫୁଲ୍ ଲାଗୁଛି।
ମାଙ୍କ ଉପରେ ଭରସା ଅଛି। ମା କାଲି ଆର ବର୍ଷ ଯଦି କିଛି ଦେଲେ ତାହେଲେ ମୋର ଖୁସି କଥା। ମୋର ବହୁତ ଭରସା। ଗୋଡ଼ ପକେଇକି ଯାଇଛନ୍ତି, ଫଳ କିଛି ଖାଇଛନ୍ତି, ସନ୍ତାନ ବି ହେଇଛି।
ସନ୍ତାନ ବି
ସେଇ ଭରସାରେ ବି ମୁଁ ଆଇଛି।
ଗରମ ପାଣି ତ ଏଠି ସମସ୍ତେ ଜାଣିଛନ୍ତି ଉଷ୍ଣ ପ୍ରସ୍ରବଣ, ସେଥିପାଇଁ ଆମେମାନେ ଆସିଛୁ ଜାଗା ଦେଖିବା ପାଇଁ। ଆଉ ଶୀତ ଦିନରେ ଗରମ ପାଣିର କେମିତି ଗାଧେଇଲେ ଏଠି କେମିତି ଭାବରେ ହେଉଛି, ସେ ପାଣିରେ ଏନ୍ଜୟ କରିବା ପାଇଁ ଆସିଥିଲୁ। ଆଉ
ତପ୍ତପାଣି ଭଳିଆ ପ୍ଲେସ୍ ଓଡ଼ିଶାରେ ବହୁତ ମିଳିବାଟା କମ୍। ଆଉ ଗୋଟେ ଜିନିଷ, ମାନେ ଏତେ ଲୋକ ଆସୁଛନ୍ତି ଗାଧୋଇବା ପାଇଁ, ମାନେ ଦୁଇଟା କୁଣ୍ଡ ଅଛି, ଆଉ ଟିକେ ବଡ଼ ଯଦି କୁଣ୍ଡ ହେଇଥାନ୍ତା, ମାନେ ଗାଧୋଇବା ପାଇଁ ସକ୍ସେସ୍ ବଡ଼ ବହୁତ ଭଲ ହେଇଥାନ୍ତା।
ତପ୍ତପାଣିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି, ଉଷ୍ମ ପ୍ରସ୍ରବଣର ମଜା ନିଅନ୍ତି। ତେବେ ଏହାରି ଭିତରେ ଏଠି ଅସୁବିଧା ମଧ୍ୟ ରହିଛି। ସାମାନ୍ୟ ଗୋଟେ ଶୌଚାଳୟ ନାହିଁ ଏବଂ ନେଟୱାର୍କର ଅସୁବିଧା ଯୋଗୁଁ ଅନେକ ସମୟରେ ଲୋକମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେଲେ ତପ୍ତପାଣି ଯେ ଆହୁରି ଝଟକିବ, ତାହା ସନ୍ଦେହ କରିବାର ମଧ୍ୟ ନାହିଁ। ତପ୍ତପାଣି, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।